ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ସେପ୍ଟେମ୍ବର ମାସ 5 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 20 ଦିନ, ଚାନ୍ଦ୍ରମତେ ଭାଦ୍ର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଦିବା 7 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଚତୁର୍ଦ୍ଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 34 ମିନିଟ୍, ସିଂହଲଗ୍ନ 3 ଦଣ୍ଡ 18 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 53 ମିନିଟ୍, କୁମ୍ଭଲଗ୍ନ 2 ଦଣ୍ଡ 28 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସିଂହଚନ୍ଦ୍ର। ଅଶ୍ଳେଷା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମଘା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦାନବଗଣ। ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ ପରେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ଦିବା 7 ଘଣ୍ଟା 14 ମିନିଟ୍ ମଧ୍ୟେ ବାଇଗଣ ଭକ୍ଷଣ ନିଷେଧ ଅଟେ ଏବଂ ପରେ ଚତୁର୍ଦ୍ଦଶୀ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଏବଂ ପୋଡ଼ା ଯାଇଥିବା ଦ୍ରବ୍ୟ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ଦିବା 6 ଘଣ୍ଟା 22 ମିନିଟ୍ ପରେ 9 ଘଣ୍ଟା 34 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 29 ମିନିଟ୍ ପରେ 9 ଘଣ୍ଟା 5 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 6 ଘଣ୍ଟା 22 ମିନିଟ୍ ମଧ୍ୟେ ଏବଂ ଦିବା 6 ଘଣ୍ଟା 41 ମିନିଟ୍ ପରେ 7 ଘଣ୍ଟା 49 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 17 ମିନିଟ୍ ପରେ 2 ଘଣ୍ଟା 54 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 11 ଘଣ୍ଟା 16 ମିନିଟ୍ ପରେ 1 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି 11 ଘଣ୍ଟା 53 ମିନିଟ୍ ପରେ 1 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ପରେ ସନ୍ଧ୍ୟା 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ ପରେ କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର। ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ମୀନ ରାଶିର ଘାତ ନକ୍ଷତ୍ର ଏବଂ ଏହାପରେ ମେଷ ରାଶିର ଘାତ ନକ୍ଷତ୍ର। ଘାତ ତିଥି ନାହିଁ। ମେଷ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ, ଘାତ ବାର ଅଶୁଭ ଓ ସନ୍ଧ୍ୟାଠାରୁ ଘାତ ନକ୍ଷତ୍ର ଅଶୁଭ। ଏଣୁ ଆଜି କୌଣସି ଦିଗରୁ ଭଲ ନାହିଁ। ଭୁଲ ବୁଝାମଣାରୁ କିଛି ଅଘଟଣ ଘଟିପାରେ। ଆଜି ନିଜର ଶରୀର ଅସୁସ୍ଥ ରହିବ, ମନ ବ୍ୟାକୁଳିତ ହେବ, କର୍ମକ୍ଷେତ୍ରରେ ଅଶାନ୍ତି ଭୋଗିବେ। ଆଜି ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ଅବଶ୍ୟ କିଛି କମ୍ ଅଶୁଭ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ଚନ୍ଦ୍ର ବାଧା ହେତୁ ଶୁଭ ଫଳ ମିଳିବ ନାହିଁ। ଚତୁର୍ଥ ରବି ବାଧା ପାଉଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। ମୋଟାମୋଟି ହିସାବରେ ଆଜି ଦିନଟି ମଧ୍ୟମ ଫଳ ମିଳିବ। ଚାକିରି କ୍ଷେତ୍ରରେ ଆଗାମୀ ସୂଚନା କିଛି ମିଳିପାରେ। ଆଜି ପ୍ରତ୍ୟେକ କାମରେ ସ୍ୱାଧୀନତା ମିଳିବ। ତଥାପି ଅତି ଖୁସି ନହେବା ବୁଦ୍ଧିମାନର କାମ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ, ତୃତୀୟ ରବି ଶୁଭ ଥିଲେ ମଧ୍ୟ ବାଧାପ୍ରାପ୍ତ ହେଉଛନ୍ତି। ଏଣୁ ଆଜି ଦିନଟି ଭଲ ନଥିଲେ ମଧ୍ୟ ସେତେ ଖରାପ ମଧ୍ୟ ନୁହେଁ। ପରିବାର ମଧ୍ୟରେ ମନାନ୍ତର ଘଟିପାରେ, କିନ୍ତୁ ନିଜ ଚତୁରତା ବଳରେ ତାହା ସମାଧାନ କରିଦେବେ। ଆଜି ଦିନଟି ଅଳ୍ପରେ ସନ୍ତୁଷ୍ଟ ରହିବାକୁ ବାଧ୍ୟ ହେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ, ଦ୍ୱିତୀୟ ରବିର ଅଶୁଭ ଫଳ ମିଳିବ ପାରିବ ନାହିଁ। ଆଜି ଦିନଟି ବହୁ ଭଲରେ କଟିବ। ସୁସ୍ୱାଦୁ ଭୋଜନ କରିବେ। ନୂଆ କିଛି ଆଜି ଯୋଜନା କରିପାରନ୍ତି। ସନ୍ଧ୍ୟାଠାରୁ ଘାତଚନ୍ଦ୍ର ଭୋଗ ହେବ, ଏଣୁ ସନ୍ଧ୍ୟା ପରେ ଅଶୁଭ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ କରାଇବ। ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବେ। ନିଜର ବାହାଦୁରୀ ଆଜି ପ୍ରଦର୍ଶନ କରିବାର ସୁଯୋଗ ମିଳିବ। ଜନ୍ମରବି କିନ୍ତୁ ଅଶୁଭ କରାଇବ। ଯେଉଁ ସବୁ କାମ କରିବା ସକାଶେ ସ୍ଥିର କରିଥିଲେ ତାହା ଆଜି କରିନପାରି ମନରେ ଭୀଷଣ କ୍ରୋଧ ଭାବ ଜାତ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତି ହେବ। ଅର୍ଥ ମିଳିବାର ସମ୍ଭାବନା ଅଧିକ ଅଛି। ପରିବାର ମଧ୍ୟରେ ଶାନ୍ତି ରହିବ। ଶରୀର ସୁସ୍ଥ ରହିବ। ମନ ପ୍ରଫୁଲ୍ଲ ରହିବ। ଆଜି କୌଣସି ବନ୍ଧୁ ସହିତ ଆଲୋଚନା କରିପାରନ୍ତି। ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ, ଏକାଦଶ ରବି ବାଧାପ୍ରାପ୍ତ। ଆଜି ତୁଳା ରାଶି ସକାଶେ ମଧ୍ୟମ ଫଳ ପ୍ରାପ୍ତ ହେବ। ଆଜି କୌଣସି ବଡ଼ କାମରେ ହାତ ଦେବେ, ସଫଳ ମଧ୍ୟ ହୋଇପାରନ୍ତି।
ସର୍ବଜନପ୍ରିୟ ହେବେ, କିନ୍ତୁ ଅର୍ଥ ହାତକୁ ଆସିବ ନାହିଁ। ଅର୍ଥ ଚିନ୍ତା ଆଜି ମନକୁ ବିଷାଦ କରିଦେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ଚନ୍ଦ୍ର ବାଧାପ୍ରାପ୍ତ, ଦଶମ ରବି ବାଧାପ୍ରାପ୍ତ। ଆଜି ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ତଥାପି ଆଜି ଏକ ପ୍ରକାର ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ। ପୂର୍ବରୁ କରିଥିବା କର୍ମ ସକାଶେ ଆଜି ଅନୁତାପ କରିବାକୁ ପଡ଼ିବ। ପୂର୍ବ କର୍ମକୁ ଆଜି ଫେରି ପାରନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ କରାଇବ। ନବମ ରବି ଫଳ ଦେବା କଥା, କିନ୍ତୁ ବାଧାପ୍ରାପ୍ତ, ଫଳ ଦେବାରେ ଅକ୍ଷମ। ଏଣୁ ଆଜି ଦିନଟି ଶୁଭ ଆଶା କରିବା ବୃଥା। ଶରୀର ଅସୁସ୍ଥ ରହିବ। ବିଶେଷ କରି ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ପେଟ ମଧ୍ୟ ଖରାପ ହୋଇପାରେ। ସାମାନ୍ୟ କଥାରେ ବଚସା ହୋଇପାରେ। ଏଣୁ ଯୁକ୍ତିତର୍କଠାରୁ ଦୂରେଇ ରୁହନ୍ତୁ, ନଚେତ୍ ବିପଦକୁ ଡାକି ଆଣିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ, ଅଷ୍ଟମ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ। ସନ୍ଧ୍ୟାଠାରୁ ଘାତଚନ୍ଦ୍ର ହେଉଥିବାରୁ ଅଧିକ ଅଶୁଭ କରାଇବ। ମାନସିକ ଅଶାନ୍ତି ବଢ଼ିଯିବ। କାହାରି ସହିତ କଳହ ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାନମନାନ୍ତର ହୋଇପାରେ। ନିଜକୁ ନିୟନ୍ତ୍ରଣ ରଖିପାରିଲେ ସମସ୍ତ ସମାଧାନ ହୋଇପାରିବ। ଦୁଃଖ ପରେ ସୁଖ ଓ ସୁଖ ପରେ ଦୁଃଖ, ଏହା ନିରନ୍ତର ଚାଲୁଥାଏ। ଏଣୁ ଦୁଃଖ ପରେ ସୁଖ ନିଶ୍ଚୟ ଆସିବ, ଅପେକ୍ଷା କରନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ସପ୍ତମ ରବି ଅଶୁଭ ଏବଂ କୌଣସି ଗ୍ରହ ବାଧା ଦେଉନଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ। ଆଜି ଆର୍ଥିକ ସମସ୍ୟା ବୃଦ୍ଧି ପାଇବ। ଅନ୍ୟମାନେ ଆଜି ଆପଣଙ୍କୁ ନିନ୍ଦା କରିବେ। ପେଟ ରୋଗରେ ଯନ୍ତ୍ରଣା ଭୋଗି ପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଷଷ୍ଠ ରବି ଶୁଭ ଓ ପଞ୍ଚମ ଚନ୍ଦ୍ର ଅଶୁଭ। କିନ୍ତୁ ଦୁଇ ଗ୍ରହ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ରବିଙ୍କ ଶୁଭ ଫଳ ଓ ଚନ୍ଦ୍ରଙ୍କ ଅଶୁଭ ଫଳ ମିଳିବ ନାହିଁ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ଆୟ ହେବ, କିନ୍ତୁ ନିଜର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଯାହାଫଳରେ ଆପଣ ଆଜି ହତାଶ ହୋଇପଡ଼ିବେ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମୀନ ରାଶି ସକାଶେ ଘାତ ନକ୍ଷତ୍ର ଅଶୁଭ ଅଟେ।